ଚାପ ଖେଳରେ ବାଣ ଫୁଟି 15 ଆହତ। ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳ ବେଳେ ଏହି ଅଘଟଣ ଘଟିଛି। ବାଣ ଫୁଟି ଲୋକଙ୍କ ଉପରେ ପଡ଼ିବାରୁ 15ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ପୁରୀ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ କିଛି ଆହତଙ୍କ ଅବସ୍ଥା ଗୁରୁତର ଥିବା ବି ସୂଚନା ରହିଛି। ନରେନ୍ଦ୍ର ପୁଷ୍କରିଣୀର ଦେବୀଘାଟ ପଟେ ବାଣ ଫୁଟିବାର ବ୍ୟବସ୍ଥା କରାଯାଇଥିଲା। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ପାଇଁ ରହିଛନ୍ତି। ମଧୁସୂଦନ, ପ୍ରଥମେ ତ ଜାଣିବାକୁ ଚାହିଁବୁ ଗୁରୁତର ଆହତମାନଙ୍କର ଅବସ୍ଥା କଣ ଏବଂ ଘଟଣା ଘଟିଲା କେମିତି? ବାଣ ଫୁଟାରୁ ଏତେ ବଡ଼ ଅଘଟଣ କେମିତି?
ଦେଖନ୍ତୁ, ଏକାଧିକ ଭକ୍ତ ଆଉ ଶ୍ରଦ୍ଧାଳୁ ଏବେ ବି ସଙ୍କଟାପନ୍ନ ଅବସ୍ଥା ଭିତରେ ରହିଛନ୍ତି ଏବଂ ଜଣେ ପରେ ଜଣେ ଆମ୍ବୁଲାନ୍ସରେ ଏବେ ବି ପୁରୀ ବଡ ଡାକ୍ତରଖାନାକୁ ଅଣାଯାଉଛି। କାରଣ ଯେତେବେଳେ ଚାପ ଖେଳ ଅନୁଷ୍ଠିତ ହେଉଥିଲା ନରେନ୍ଦ୍ର ପୁଷ୍କରିଣୀରେ, ଆଜି ପବିତ୍ର ଭଉଁରୀ ତିଥି, ଭଉଁରୀ ତିଥିରେ ଗୋଟେ ସ୍ୱତନ୍ତ୍ରତା ରହିଥାଏ ଏବଂ ଭଉଁରୀ ତିଥିରେ ବାଣ ମଧ୍ୟ ଫୁଟା ଯାଇଥାଏ ଏବଂ ବାଣ ଫୁଟିବା ପାଇଁ ଯୋଉ ବ୍ୟବସ୍ଥା କରାଯାଇଥିଲା ଦେବୀଘାଟ, ନରେନ୍ଦ୍ର ପୁଷ୍କରିଣୀର ଦେବୀଘାଟ ପଟେ, ସେଇ ସ୍ଥାନରେ ହିଁ ହଠାତ୍ ବାଣ ହୁତୁ ହୁତୁ ହେଇକିରି ଫୁଟି ଉଠିଲା ଏବଂ କିଏ ଜଣେ ଯିଏ ବାଣ ଫୁଟାଉଥିଲେ ସେଠି ଯୋଡ଼ିଏ ବାଣ ହଠାତ୍ ଏକା ସାଙ୍ଗରେ ଲଗାଇ ଦେଇଥିଲେ ଏବଂ ସେ ବାଣ ଅନ୍ୟ ବାଣକୁ ମାନେ ଧରି ପକେଇଥିଲା ଏବଂ ହଠାତ୍ ଜଳି ଉଠିଲା। ଏବଂ ଜଳି ଉଠିଲା ଯେତେବେଳେ ସେ ସ୍ଥାନରେ ଉପସ୍ଥିତ ରହିଥିଲେ ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁ ଏବଂ ସ୍ଥାନୀୟ ବାସିନ୍ଦା ମାନେ। କାରଣ ସେଇ ସ୍ଥାନରେ ଯୋଉ ସେଇ ଦେବୀଘାଟ ଅଞ୍ଚଳର ଯୋଉ ସ୍ଥାନୀୟ ବାସିନ୍ଦା ରହିଥାନ୍ତି, ସେମାନେ ବିଶେଷ କରି ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କର ଚାପ ଖେଳ ଦେଖିବା ପାଇଁ ଉପସ୍ଥିତ ରହିଥିଲେ ଏବଂ ସେ ସମୟରେ ଯେତେବେଳେ ବାଣ ଫୁଟିବା ଆରମ୍ଭ ହେଲା ଏବଂ ହୁତୁ ହୁତୁ ହେଇ ଜଳିବା ଆରମ୍ଭ ହେଲା, ସେ ଅଞ୍ଚଳରେ ଯେତେବେଳେ ଜଳିବା ଆରମ୍ଭ ହେଲା, ସେ ସମୟରେ କିଛି ଭକ୍ତ, କିଛି ଶ୍ରଦ୍ଧାଳୁ ଆପଣଙ୍କର ପାଣିକୁ ଡେଇଁ ପଡିଥିଲେ। ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ପାଣିରୁ ମଧ୍ୟ 4 ଜଣଙ୍କୁ ଉଦ୍ଧାର କରାଯାଇଥିଲା, ପାଣିରୁ ଉଦ୍ଧାର କରାଯାଇଥିଲା ଏବଂ ସେ ଉଦ୍ଧାର ଫାୟାର ବ୍ରିଗେଡ ଯୋଉ 4 ଜଣଙ୍କୁ ଉଦ୍ଧାର କରିଥିଲେ, ତାଙ୍କୁ ପୁରୀ ବଡ ଡାକ୍ତରଖାନାକୁ ଅଣା କରାଗଲା।
ପୁରୀ ବଡ଼ ଡାକ୍ତରଖାନାକୁ ଅଣା କରାଗଲା ଏବଂ ତା ସହିତ ଏବେ ବି ଆମେ କହୁଛୁ 15 ଜଣ ଲୋକ।
ମଧୁସୂଦନ, ଯେତେବେଳେ ଏତେ ପରିମାଣରେ ବାଣ ଫୁଟାଇବାର ଆୟୋଜନ ଥିଲା, ବ୍ୟବସ୍ଥା ଥିଲା, ଏଠି ଲୋକଙ୍କ ଠାରୁ ଦୂରତାରେ ଇଏ ବାଣ ଫୁଟା ଯିବାର ବ୍ୟବସ୍ଥା ହେଇଥିଲା କି ନା ସେହି ଗହଳି ଭିତରେ ହିଁ ଏସବୁ ଆୟୋଜନ ହୋଇଥିଲା?
There is no doctor here. Why?
ଦେଖନ୍ତୁ, ଏଠି ସବୁଠାରୁ ବିଡମ୍ବନାର କଥା ହଉଛି ଏଠି ବର୍ନ ୟୁନିଟ ନାହିଁ। ପୁରୀ ବଡ ଡାକ୍ତରଖାନାରେ ବର୍ନ ୟୁନିଟ ନାହିଁ ଏବଂ ଡାକ୍ତରଙ୍କର ଘୋର ଅଭାବ ଦେଖିବାକୁ ମିଳୁଛି।
There was no doctor.
ଆମେ ନିଶ୍ଚିତ ଗୋଟେ ପ୍ରତିକ୍ରିୟା ନେବା। କୁହନ୍ତୁ କିଭଳି
There was no doctor here at the emergency period.
ଯେ କଣ କରାଯାଇ ପାରିବ ଏବେ ଡାକ୍ତର?
ଏସବୁ ପାଇଁ ଆମେ ଦାୟୀ କାହାକୁ ଦବୁ କୁହନ୍ତୁ ଆପଣ?
ନିଶ୍ଚିତ ପ୍ରକାରେ ଆପଣ ଶୁଣିପାରୁଥିବେ ଯେ ଡାକ୍ତରଙ୍କର ଘୋର ଅଭାବ ଦେଖିବାକୁ ମିଳୁଛି ଏବଂ ନିଜେ ଆମେ ଭିତରକୁ ଯିବା, ପୁରା ଅନୁଧ୍ୟାନ କରିବା ଯେ କିଭଳି ଭାବେ ଅବସ୍ଥା ରହିଛନ୍ତି ଏବଂ ଡାକ୍ତର ଏଠି ପ୍ରପରଲି ଟ୍ରିଟମେଣ୍ଟ ଦଉଛନ୍ତି ନା ନାହିଁ। ଇଏ ହଉଛି ବଡ କଥା ଏବଂ କିଭଳି ଭାବେ ସଠିକ ଭାବେ ଚିକିତ୍ସା ମିଳିପାରିବ ସିଏ ଗୋଟେ ବଡ କଥା। ଏବଂ ଏଠି ଦେଖେଇବାକୁ ଚାହିଁବି ମୋ କ୍ୟାମେରା ପର୍ସନ ସୋମନାଥ ଦେଖେଇବାକୁ ଚାହିଁବେ କିଭଳି ଭାବେ ଏଠି ପ୍ରପରଲି ଟ୍ରିଟମେଣ୍ଟ ଦିଆଯାଉଛି ନା ନାହିଁ। କଣ କହିବା, କେଉଁଠି ସମସ୍ତେ ଅଛନ୍ତି? ସର୍ଜରୀକୁ କେତେ ଜଣଙ୍କୁ ପଠେଇ ଦିଆଯାଇଛି?
ଟୋଟାଲ ଟ୍ରିଟମେଣ୍ଟ ନାହିଁ ଏଠି। ଏଠି ଆଜ୍ଞା ଟୋଟାଲି ଟ୍ରିଟମେଣ୍ଟ ନାହିଁ। ଏଠି ସମସ୍ତେ, ଏଠି ହଜାର ହଜାର ଲୋକ ଆଜ୍ଞା ଆଉଛନ୍ତି, ସମସ୍ତେ ଲାଇନରେ ଠିଆ ହଉଛନ୍ତି ଆଜ୍ଞା। ସିରିୟସ ପେସେଣ୍ଟ ଓଗର ଲାଇନରେ ଠିଆ ହେବେ। ଏଠି ଯିଏ ଯାହା ବି ହେଲେ ଲାଇନ। ଆଜ୍ଞା ଦେଖନ୍ତୁ ଆଜ୍ଞା ଏଠି।
ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଦେଖେଇବେ ଯେ ଜଣେ ପରେ ଜଣେ ଆମ୍ବୁଲାନ୍ସ ରେ ଭିତରକୁ ଆସୁଛନ୍ତି ଏବଂ ତାଙ୍କୁ ସର୍ଜରୀ ଡିପାର୍ଟମେଣ୍ଟକୁ ସ୍ଥାନାନ୍ତରିତ କରାଯାଉଛି। ଆମେ ନିଶ୍ଚିତ ସର୍ଜରୀକୁ ଯିବା ଏବଂ ସର୍ଜରୀକୁ ଯାଇକିରି ଦେଖେଇବା କିଭଳି ଅବସ୍ଥାରେ ରହିଛନ୍ତି। ଏବଂ ସବୁଠୁ ବଡ ଦୁଃଖ ଆଉ ବିଡମ୍ବନାର ବିଷୟ ହେଉଛି ଏଠି ଡାକ୍ତର ଚିକିତ୍ସା ଦେବା ପାଇଁ କେହି ନାହାନ୍ତି, ଯାହାକି ସିଧାସଳଖ ଅଭିଯୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଯେଉଁମାନେ ଏଠି ଆଘାତ ହେଇକିରି ଏଇ ସ୍ଥାନକୁ ଆସିଛନ୍ତି, ସେମାନେ ସିଧାସଳଖ ଅଭିଯୋଗ ଦଉଛନ୍ତି। ଇଏ ହଉଛି ବାସ୍ତବ ଚିତ୍ର ଏବଂ ସେ ଚିତ୍ରକୁ ଆମେ ଦେଖେଇବା ପାଇଁ ନିଶ୍ଚିତ ଯିବୁ କିଭଳି ଭାବେ ସଙ୍ଗୀନ ଅବସ୍ଥା ଭିତରେ ଆସିଥିଲେ ବଡ଼ ଡାକ୍ତରଖାନାକୁ ଏବଂ ତାଙ୍କୁ ଆଉଟଡୋରରୁ ତାଙ୍କୁ ସର୍ଜରୀ ଡିପାର୍ଟମେଣ୍ଟକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସର୍ଜରୀ ଡିପାର୍ଟମେଣ୍ଟରେ ହିଁ ସମସ୍ତଙ୍କୁ ଚିକିତ୍ସିତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଏହି ସ୍ଥାନରୁ ତୁରନ୍ତ ସେମାନଙ୍କୁ ସ୍ଥାନାନ୍ତରିତ କରାଗଲା କଣ ପାଇଁ ନା ଆଉଟଡୋରରେ ସଠିକ ଭାବେ ଡାକ୍ତର ନଥିଲେ। ଇଏ ହଉଛି ବଡ ବିଷୟ ଯେ ସଠିକ ଭାବେ ଡାକ୍ତର ନଥିଲେ ଏବଂ ଡାକ୍ତର ନଥିଲେ। ଆମେ ଦେଖାଉଛୁ, ଆପଣ ଦେଖାଉଛୁ କିଭଳି ଭାବେ ଆମ୍ବୁଲାନ୍ସ ଆସିକିରି ପହଞ୍ଚିଲା ଏବଂ ଏହି ସ୍ଥାନରୁ କିଭଳି ଭାବେ ସେମାନଙ୍କୁ ସ୍ଥାନାନ୍ତରିତ କରି ଦିଆଯିବ ତାରି ଉପରେ ବିଶେଷ କରି ବ୍ୟବସ୍ଥା କରାଗଲା, କିନ୍ତୁ ସଠିକ ଭାବେ ଡାକ୍ତର ଚିକିତ୍ସା ଦେଇ ପାରୁନାହାନ୍ତି। ଏଭଳି ଅବସ୍ଥା। ଏଠି ବର୍ନ ୟୁନିଟ୍ ମଧ୍ୟ ନାହିଁ ପୁରୀ ବଡ଼ ଡାକ୍ତରଖାନାରେ। ବର୍ନ ୟୁନିଟ୍ ସାର୍ କେତେ ଜଣ ପାଖାପାଖି ଇଞ୍ଜୁର୍ଡ ହେଇଛନ୍ତି?
4ଟା ପଳେଇଲେ। 15ରୁ 20।
15 ଜଣ। ତାଙ୍କ ଅବସ୍ଥା ସାର୍ କେମିତି ଅଛି?
ସିଫ୍ଟ ହଉଛି ବର୍ତ୍ତମାନ ମେଡିକାଲ ହେଲା, ଆମେ ସିଫ୍ଟ କରୁଛୁ ପ୍ରଥମେ।
ଏଠି କିଭଳି ଭାବେ ଚିକିତ୍ସା ବ୍ୟବସ୍ଥା କରାଯାଉଛି?
ହଁ, ଏଇଠୁ ଚିକିତ୍ସା କରି ଆମେ ରେଫର କରୁଛୁ।
ନିଶ୍ଚିତ ଆପଣ ଦେଖାଉଛନ୍ତି ରେଫର କରାଯାଉଛି ପୁରୀ ବଡ଼ ଡାକ୍ତରଖାନାରୁ କଟକ ସ୍ଥାନାନ୍ତର।
ଏଠି ଆଜ୍ଞା ପେସେଣ୍ଟ ଦିଆ ଆଜ୍ଞା, ଏଠି ଯାହା ବି କିଛି ହେଲେ ଏଠି ଗୋଟେ ଡକ୍ଟର ନାହାନ୍ତି ଆଜ୍ଞା। ଏଠି ଗୋଟେ ଡକ୍ଟର ବୋଲି କେହି ନାହାନ୍ତି। ଏଠି ଯାହା ହେଲେ ସବୁ କଟକ ହଉଛି ରେଫର। ଏଠି ଝାଡା ହେଲେ, ବାନ୍ତି ହେଲେ ଗୋଟେ ମେଡିସିନ ଆଜ୍ଞା।
ନିଶ୍ଚିତ ଏଠି ଦେଖନ୍ତୁ କିଭଳି ଭାବେ ବଡ଼ ଡାକ୍ତରଖାନା, ପୁରୀ ବଡ଼ ଡାକ୍ତରଖାନାରୁ ସ୍ଥାନାନ୍ତରିତ କରି ଦିଆଯାଉଛି।
ଏଠି କେହି ବୋଲି କେହି ନାହାନ୍ତି ଆଜ୍ଞା।
ଆପଣ ଦେଖନ୍ତୁ ଗୋଟେ ଯୋଉ ମାନେ ଅଘଟଣରେ ଶିକାର ହୋଇଥିବା ଆମେ ତାଙ୍କ ପରିବାର ସ୍ୱଜନ ମାନେ କିଭଳି ଭାବେ କାନ୍ଦ ବୋବାଳି ଛାଡୁଛନ୍ତି ଯେ କାରଣ ଯୋଉ ଦେବୀଘାଟ ପଟେ ଯେଉଁ ମାନଙ୍କର ଘର ରହିଥାଏ ସେମାନେ ହିଁ ଏହି ସ୍ଥାନରେ ଟ୍ରିଟମେଣ୍ଟ ହଉଥିଲେ। କଣ କହିବା?
ଶ୍ରୀମନ୍ଦିର ପ୍ରଶାସନ ବାଣ ଇଏ ଦେଖାଦିରେ କାମ ଆଉ କଣ।
ପୁରୀ ବଡ଼ ଡାକ୍ତରଖାନା କୁହାଯାଉଛି ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳ। ଏପଟେ ଦେଖନ୍ତୁ ଜଣେ ପରେ ଜଣେ ଏବଂ ଅଘଟଣରେ ଶିକାର ହୋଇଥିବା ବ୍ୟକ୍ତି ବିଶେଷ ମାନେ ପଡି ରହିଛନ୍ତି ଏବଂ ତାଙ୍କୁ ପବନ ଦେବା ପାଇଁ ମାନେ ଏତେ ଜୋରେ ପୋଡ଼ା ଜଳା ହଉଛି, ସେମାନଙ୍କ ଶରୀର ଏଭଳି ଆଘାତ ଲାଗିଛି, ଜଳି ଯାଇଛି ପୁରାପୁରି, ତାଙ୍କ ଶରୀର ପୋଡୁଛି, ତେଣୁ ତାଙ୍କୁ ପବନ ଦିଆଯାଉଛି। ଏଠି କୌଣସି ଆଇସିୟୁର ବ୍ୟବସ୍ଥା ନାହିଁ କିମ୍ବା ବର୍ନ ୟୁନିଟ୍ ମଧ୍ୟ ନାହିଁ। କିଭଳି ଭାବେ ବର୍ନ ୟୁନିଟ୍ ଯଦି ରହିଥାନ୍ତା ତାହେଲେ ତାଙ୍କୁ ତୁରନ୍ତ ଚିକିତ୍ସା ଦିଆଯାଇ ପାରିଥାନ୍ତା। ଯେଉଁମାନେ ପାଣି ଭିତରକୁ ଡେଇଁ ପଡ଼ିଥିଲେ ସେମାନେ ମଧ୍ୟ ଗୁରୁତର ହୋଇ ପଡ଼ିଥିଲେ ଏବଂ ତାଙ୍କୁ ଆମେ ନିଶ୍ଚିତ ଏ ଦୃଶ୍ୟ ଆମେ ଦେଖେଇ ପାରିବୁ ନାହିଁ, ଆମେ ଏ ଦୃଶ୍ୟ ଦେଖେଇ ପାରିବୁ ନାହିଁ କିଭଳି ଅବସ୍ଥା ଭିତରେ ରହିଛନ୍ତି ଏବଂ ଏମାନଙ୍କୁ ଭୁବନେଶ୍ୱର, କଟକ ସ୍ଥାନାନ୍ତରିତ କରାଯାଉଛି। ଏବଂ ପୁରା ଆମେ ତ ଅନେକ ଦୁଃଖ, କଣ କହିବା ଆପଣଙ୍କର?
ଭାଇ, ଆମ ଭାଇ ପ୍ରତି ଯୋଉ ଗୁଡା ଘଟିଛି, ଆମେ ଜାଣୁ ଯେ ଅଘଟଣ ଗୋଟେ ଘଟି ଯାଇଛି, କିନ୍ତୁ ଭାଇ ମାନେ କେମିତି ବଞ୍ଚି, ଆମେ ପୁରା ମାନେ ଇଏ ହେଇକି ଅଛୁ ଭାଇ, ମାନେ ହୃଦୟ ଫାଟି ଯାଉଛି ଆଜ୍ଞା, କିଛି କହି ହଉନି। ଆମେ ବି ଚିହ୍ନି ପାରୁନୁ ଆମ ଭାଇ କାହିଁ କୋଉଠି ଅଛି, କଣ ଅଛି। ଆମେ ଏକତା।
ନିଶ୍ଚିତ ଏ ଦୃଶ୍ୟକୁ ଆମେ ଦେଖେଇ ପାରୁନାହୁଁ, କେବଳ ପବନରେ ବିଞ୍ଚୁଥିବା ଅବସ୍ଥାକୁ ଆମେ ଦେଖେଇବାକୁ ଚେଷ୍ଟା କରୁଛୁ। କିଭଳି ଭାବେ ସମ୍ପୂର୍ଣ୍ଣ ଜଳି ପୋଡି ଯାଇଛି ପୁରା ଶରୀର, ମୁଣ୍ଡ ବାଳ ପୋଡି ଯାଇଛି ଏବଂ ଶରୀରର ପୁରା ପିଠି ପୋଡି ଯାଇଛି। ଏଭଳି ଅବସ୍ଥା ଭିତରେ ଚିକିତ୍ସା ତ ହେଇପାରୁନାହିଁ। ଚିକିତ୍ସା ପାଇଁ ଡକ୍ଟର ଅଛନ୍ତି ଆଜ୍ଞା?
ନାଇଁ ଆଜ୍ଞା, ଡାକ୍ତର ସମ୍ପୂର୍ଣ୍ଣ ଅଭାବ, କେହି ପ୍ରିପେୟାର ନାହାନ୍ତି, କୌଣସି ଗୁଣରେ ଏଠି ନାହିଁ। ଏଠି ସମସ୍ତଙ୍କୁ ପ୍ରାଇଭେଟ ହସ୍ପିଟାଲକୁ ବର୍ତ୍ତମାନ ପଠେଇଗଲାଣି।
ରୋଗୀକୁ ନବା ଆଗ ଆଜ୍ଞା କହିଲେ।
ଆଜ୍ଞା ଶୁଣନ୍ତୁ, ଆମେ ଚାହୁଁଛୁ ସରକାର ଏହା ଦେଖନ୍ତୁ ଏବଂ ସରକାର ଏହା ଦେଖିଲା ପରେ
ନାଇଁ, ଜିଲ୍ଲାପାଳ ଏପର୍ଯ୍ୟନ୍ତ କାହିଁ ପହଞ୍ଚି ନାହାନ୍ତି, ଜିଲ୍ଲାପାଳ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଏଠି ପୋଲିସ ପ୍ରଶାସନ ଯାହା କରୁଛନ୍ତି, ଆମ୍ବୁଲାନ୍ସ ଆସୁନି, ଗେଟ୍।
ଆମ୍ବୁଲାନ୍ସ ଜମା ଆସିବାକୁ ନାହିଁ, ଲୋକ ପୁରା ସିରିୟସ।
ଲୋକ ଆଜ୍ଞା କୌଣସି
ଫୋନ କଲେ ଫୋନ ରେସ୍ପଣ୍ଡ କରୁନାହାନ୍ତି।
ଡକ୍ଟର ନାହାନ୍ତି, କୌଣସି ପ୍ରକାର ସହଯୋଗ ଆଜ୍ଞା ପାଉନାହାନ୍ତି। ଯଦି ଆମେ ଏଭଳି ଅବସ୍ଥାରେ ଆମେ ଅପେକ୍ଷା କରିବୁ,
କଦଳୀ ପତ୍ର
କୋଉ ଭଳି ଅବସ୍ଥାରେ ଆଜ୍ଞା ଲୋକ ଅଛନ୍ତି ଦେଖିଲେ କୋହ ବାହାରି ଯାଉଛି ଆଜ୍ଞା ଭିତରୁ।
ରେସ୍କ୍ୟୁ କଲେନି। ଆମେ ସେଠି ଫାୟାର ବ୍ରିଗେଡ ବାଲାଙ୍କର ବହୁତ ଭୁଲ ହଉଛି ସାର୍। ଫାୟାର ବ୍ରିଗେଡ ବାଲାଙ୍କୁ ଫାଷ୍ଟ ସେଠି ରେସ୍କ୍ୟୁ କରିବାର ଥିଲା।
ଦୃଶ୍ୟ ଦେଖି ହେଉନାହିଁ କିଭଳି ଅବସ୍ଥା ଭିତରେ ପାଖାପାଖି 5ରୁ 6 ଜଣ ଗୁରୁତର ଅବସ୍ଥା ଭିତରେ ରହିଛନ୍ତି।
ନିହାତି ମଧୁସୂଦନ, ଏତେ ଗୁରୁତର ଆସୁଛନ୍ତି, କିନ୍ତୁ ଯୋଉ କଥା ଆପଣ କହିଲେ ଇଏ ବଡ ବିଡମ୍ବନା ଯେ ବର୍ନ ୟୁନିଟ୍ କଥା ଛାଡନ୍ତୁ, ପୁରୀ ମେଡିକାଲରେ ଡାକ୍ତର ବି ନାହାନ୍ତି। ଯେହେତୁ ଏତେ ସଂଖ୍ୟାରେ ଆସୁଛନ୍ତି ଆହତ ଗୁରୁତର, ସେମାନଙ୍କର ଚିକିତ୍ସା ପାଇଁ ଆବଶ୍ୟକ ଡାକ୍ତର ବି ନାହାନ୍ତି, ତ ତା ଭିତରେ ଅନ୍ୟ ସ୍ଥାନକୁ ଖାସ କରି କଟକ ଏବଂ ଭୁବନେଶ୍ୱରକୁ ରେଫର ମଧ୍ୟ କରିଦିଆଯାଉଛି। କିନ୍ତୁ ବଡ ବିଡମ୍ବନାର ବିଷୟ ଯେ ବାଣ ଫୁଟି ଯୋଉମାନେ ଗୁରୁତର ହୋଇଛନ୍ତି ସେମାନଙ୍କୁ ଚିକିତ୍ସା ବି ଯୋଗାଇ ଦିଆଯାଇ ପାରୁନାହିଁ ପୁରୀ ଭଳି ସ୍ଥାନରେ।
ପୂଜା।